ଦିଗପହଣ୍ଡି ଥାନା ଅନ୍ତର୍ଗତ ନନ୍ଦଗାଁ ସତ୍ସଙ୍ଗରେ ହୋଇଥିବା ଆକ୍ରମଣ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ଗୋଟିଏ ଖଣ୍ଡା ଜବତ କରିଛି। କୁମାର ପୂର୍ଣ୍ଣିମା ଅବସରରେ ନନ୍ଦଗାଁରେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ କିଛି ଦୁର୍ବୃତ୍ତ ଖଣ୍ଡା ଓ ଭୁଜାଲିରେ ନୀଳାଞ୍ଚଳ ପାଣିଗ୍ରାହୀ, ପ୍ରଶାନ୍ତ ଗୌଡ଼ ଓ ଶତ୍ରୁଘ୍ନ ସେଠୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିବା ସହିତ ସେମାନଙ୍କଠାରୁ ଗୋଟିଏ ମୋବାଇଲ, ୟୁନିକର୍ନ ମୋଟରସାଇକେଲ ଓ 330 ଟଙ୍କା ଲୁଟି ନେଇଥିଲେ। ଏହି ଆକ୍ରମଣରେ 3 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଏନେଇ ଦିଗପହଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଦିଗପହଣ୍ଡି ଥାନା ପୋଲିସ ବଡ଼ଡୁମୁଳା ଗ୍ରାମର ଅଳୟ ଘଡ଼େଇ, ନୂଆଗାଁ ଥାନା ଅନ୍ତର୍ଗତ ସାରୁସିନ୍ଧି ଗ୍ରାମର ସନ୍ତୋଷ ପ୍ରଧାନ ଏବଂ ପଦ୍ମନାଭପୁର ଗୋଲାସାହିର ଶମ୍ଭୁ ସେଠୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ସ୍ୟାମସଙ୍ଗ ମୋବାଇଲ, ହୋଣ୍ଡା ୟୁନିକର୍ନ ମୋଟରସାଇକେଲ ଓ ହୋଣ୍ଡା ସାଇନ୍ ବାଇକ୍ ଜବତ କରାଯାଇଛି।